ଆମେ ଦେଖିପାରୁଛେ ନାଗ ସାପଟି କାମୁଡ଼ି ଦେଇଛି, ତାକୁ ଭୟଭୀତ କରିବନି। ଆମେ ତା ଭିତରେ ଡର, ଆରେ ବାପରେ, ସାପ କାମୁଡ଼ିଲା ମାନେ ତୁ ମଲୁ, ଏମିତି କରିବା ଦ୍ୱାରା ସିଏ ଆହୁରି ନର୍ଭସ୍ ହେଇଯିବ। ଆଉ ନର୍ଭସ୍ ହେଲେ ତାର ହାର୍ଟବିଟ୍ ବଢ଼ିଯିବ। ନ କରିବା କାମରେ ସାପଟି କାମୁଡ଼ିଲା, ଲୋକଟି ଦୌଡ଼ି ଦୌଡ଼ି ଯିବ, ମୁଁ ଯିବି ଘର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପହଞ୍ଚିବି। ଆମେ ତ ଏମିତି ଦୌଡ଼ିଲା ମାନେ ଆମ ଦେହରେ ତ ରକ୍ତ ସଞ୍ଚାଳନ ବଢ଼ିଯାଉଛି, ୱାର୍କ ବଢ଼ିଯାଉଛି, ହାର୍ଟବିଟ୍ ବଢ଼ିଯାଉଛି। କିନ୍ତୁ ତାକୁ କାମୁଡ଼ିଛି, ମୁଁ ଆଉ ଗୋଟେ ବାହାର ଲୋକ, ମୁଁ ଯାଇ ସକ୍ସନ୍ କରିବି, ମୋର ମଧ୍ୟ ଜୀବନ ପ୍ରତି ବିପଦ ଅଛି। ତେଣୁ ସେ କାମ କେହି ବି କରିବେ ନାହିଁ।
ଚାଲିଛି ବର୍ଷା ଦିନ। ଏବେ ଗୋଟିଏ କଥା ସବୁବେଳେ କାନରେ ପଡ଼ୁଛି, ଖବରକାଗଜରେ, ଏବେ ଟିଭିରେ ଆସୁଛି, ତାହା ହେଉଛି ସାପ କାମୁଡ଼ାରେ କାହା ଘରୁ ଜଣେ ମୃତ, ଆଉ କାହା ଘରେ ଦୁଇ ଜଣ ମୃତ। ଝୁମ୍ପୁଡ଼ି ଘରେ ହୁଅନ୍ତୁ କି କୋଠା ଘରେ ହୁଅନ୍ତୁ, ଶୋଇବା ଅବସ୍ଥାରେ ସାପ କାମୁଡ଼ି ଦେଉଛି ଏବଂ ପ୍ରାଣ ଚାଲିଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାପ କାମୁଡ଼ା ଜଣାପଡ଼ୁଛି, ପ୍ରାଥମିକ ଭାବେ ଘରେ ଆପଣ କେମିତି ଚିକିତ୍ସା କରିବେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନା କେମିତି ନେବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଓଡ଼ିଶା ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ। ଆଜ୍ଞା, କ'ଣ କହିବେ? ଆପଣ ସବୁବେଳେ ସାପ ଧରିବା ପାଇଁ ଟ୍ରିକ୍ ବତାନ୍ତି, ତା ସହିତ ସାପ କାମୁଡ଼ି ଦେଲେ କେମିତି ଚିକିତ୍ସା କରାଯିବ ତା ମଧ୍ୟ ବତାଇଥାନ୍ତି। ଆଜି ଆମେ ଜାଣିବାକୁ ଚାହିଁବୁ, ହଠାତ୍ ସାପ କାମୁଡ଼ି ଦେଲେ ଇମିଡ଼ିଏଟ୍ ଘରେ ଫାଷ୍ଟ ଏଡ଼୍ କେମିତି କରାଯିବ, ଯାହା ହେଉଛି ପ୍ରାଥମିକ ଚିକିତ୍ସା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଲ୍ଡେନ୍ ପିରିୟଡ଼।
ଦେଖନ୍ତୁ, ଆମକୁ ସବୁ ଯଦି କାହାକୁ ଦୁର୍ଭାଗ୍ୟବଶତଃ ସାପଟି କାମୁଡ଼ି ଦେଲା, ଆପଣ ଜାଣିପାରିଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ସାପଟାକୁ ପ୍ରଥମେ ଚିହ୍ନିବା ପାଇଁକି, କାରଣ ସାପଟି ପଳେଇ ଯାଇପାରେ। ଚିହ୍ନିଛନ୍ତି ଭଲ କଥା, ନହେଲେ ସାପ ପଳେଇ ଯାଉଛି ବି ତାକୁ ଧରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ସୁବିଧା ଥିବ ଫଟୋ ଉଠାଇବାକୁ, ଫଟୋ ଉଠାନ୍ତୁ। ନହେଲେ କିଏ ଯଦି ବାଡ଼େଇ ମାରିଦେଇଛନ୍ତି ମଧ୍ୟ, ତା ରେଡ଼ି କରି ରଖିଥାନ୍ତୁ। ତାକୁ କେମିତି କ'ଣ କରିକି ମାନେ କେୟାରଫୁଲି ହାତରେ ନ ଧରିକି ତାକୁ ଡାକ୍ତରଖାନା ନେଇକି ଯିବେ, ଚିହ୍ନଟ ପାଇଁ ନେଇକି ଯିବେ।
ଚିହ୍ନଟ କାହିଁକି ଦରକାର?
ଚିହ୍ନଟ ନେଇକି ଯିବେ।
ଚିହ୍ନଟ କାହିଁକି ଦରକାର?
ତାକୁ ଚିହ୍ନି ପାରିଲେ ସେ ଡାକ୍ତରଖାନାରେ ତାଙ୍କର ଚିକିତ୍ସାଟା ସୁବିଧାରେ ହେଇଯାଇପାରିବ। କାରଣ ମନେକର ସାପ ଆପଣ ଲକ୍ଷଣ ଠିକ୍ରେ ଯଦି ପ୍ରକାଶ ପାଏ ନାହିଁ, ସେ ନାଗ ସାପ ବା ଚନ୍ଦନବଡ଼ା ସାପ ବା ଚିତି ସାପ, ଖାସ କରି ଚିତି ସାପ କାମୁଡ଼ିଲେ ତ ଯେଉଁ ରାତିରେ ଯେଉଁ କାମୁଡ଼ି ଦେଉଛି ଜଣା ବି ପଡ଼ୁନି। ସକାଳୁ ସକାଳୁ ନିଶ୍ୱାସ ବନ୍ଦ ହେଇକି ସେମାନେ ଆସୁଛନ୍ତି, ସମସ୍ୟା ସେଇଟା ବେଶୀ ହେଉଛି। ତେଣୁ ସେଥିପାଇଁକି ଆମେ ଏଇଟାକୁ ଚିହ୍ନଟ ପାଇଁ ରଖିବା, ଆଇଦର ଫଟୋ ହଉ କିମ୍ବା ଯଦି ସାପ କିଏ ମାଡ଼ି ମାରିଦେଇଛି ମଧ୍ୟ, ତାକୁ ମଧ୍ୟ ଆମେ ନେଇକି ଡାକ୍ତରଖାନା ଯାଇପାରିବା। ବାକି ରହିଲା
ସାପର କାମୁଡ଼ାଟା ଅଲଗା ଅଲଗା, ଚିକିତ୍ସା ଅଲଗା ଅଲଗା ହୋଇଥାଏ?
ନାଇଁ, ଚିକିତ୍ସା ଯଦିଓ ସମାନ ଭାରତରେ, କାରଣ ପଲିଭାଲେଣ୍ଟ ସେରମ୍ ସେମାନେ ୟୁଜ୍ କରୁଛନ୍ତି, ଯେଉଁ ଆଣ୍ଟିଭେନମ୍ଟା ୟୁଜ୍ ହେଉଛି ସେଇଟା ଭାରତରେ ଚାରିଟା ସାପର ବିଷକୁ ଟାର୍ଗେଟ୍ କରାହେଉଛି। ଗୋଟେ କମନ୍ କୋବ୍ରା ନାଗ ସାପ, ରସେଲ ଭାଇପର ଚନ୍ଦନ ବଡ଼ା, ସସ୍କେଲ୍ ଭାଇପର ଦୁଳିଆ ବଡ଼ା, ଆଉ ଗୋଟେ କମନ୍ କ୍ରେଟ୍ ହେଉଛି ଚିତି ସାପ। କିନ୍ତୁ ସେଇଟା ମଧ୍ୟ ତମ୍ପ ସାପ ପାଇଁ କାମ ଦେଉଛି ଏବଂ ରଣା ସାପ ପାଇଁ ମଧ୍ୟ କାମ ଦେଉଛି। ତେବେ ଘଟଣାଟା ହେଉଛି, ଆପଣ ଯେଉଁ ପ୍ରାଥମିକ ଚିକିତ୍ସା କଥା ପଚାରିଥିଲେ, ଆମେ ସାପଟାକୁ ଚିହ୍ନିଲେ ଆମକୁ ସୁବିଧା ହେବ। ତାକୁ ମନେକର ଧଣ୍ଡ ସାପ କାମୁଡ଼ିଛି, ଆମର ଦରକାର ନାହିଁ ପ୍ରାଥମିକ ଚିକିତ୍ସା, ଟେନସନ୍ ନେବା କିଛି କାରଣ ନାହିଁ। କି ଅଜଗର ସାପଟେ କାମୁଡ଼ି ଦେଇଛି, ଆମେ ଜାଣିଛନ୍ତି ତାଙ୍କର ବିଷ ନାହିଁ, ଆମର ସମସ୍ୟା ଏତେ ବଢ଼ିବ ନାହିଁ। ଯଦି ବିଷଧର ସାପ କାମୁଡ଼ିଛି, ଆମକୁ ପ୍ରାଥମିକ ଚିକିତ୍ସା ନିହାତି କରିବା ଦରକାର। କାରଣ ଆମେ ଡାକ୍ତରଖାନାରେ ଯାଇ ପହଞ୍ଚିଲେ ଯେତେ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ଯେଉଁ ଗୋଲ୍ଡେନ୍ ଆୱାର କଥା କହୁଥିଲେ, ତା ଭିତରେ ଆମକୁ ପହଞ୍ଚିବାକୁ ପଡ଼ିବ। କ'ଣ ଆମେ କରିବା? ଯିଏ ଲୋକଟି ଯେଉଁଠିକି ତାକୁ କାମୁଡ଼ିଛି, ସପୋଜ ହାତ କି ଗୋଡ଼କୁ ଯଦି କାମୁଡ଼ିଛି, ଯଦି କିଏ କିଛି ଗହଣା ଗାଣ୍ଠି, ମୁଦି, ଚୁଡ଼ି, ଘଣ୍ଟା କି ବ୍ରତ ଯଦି ସେମିତି କିଛି ପିନ୍ଧିଛନ୍ତି, ତାହେଲେ ତାକୁ ଆମକୁ ଖୋଲିବାକୁ ପଡ଼ିବ।
କାହିଁକି?
କାରଣ ନହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନାଗ ବା ବଡ଼ ସାପ କାମୁଡ଼ିଲେ ସେମାନେ ଏତେ ସ୍ୱେଲିଂ ହେଇଥାଏ, ସେଇଟା ଆଉ ଖୋଲିବାକୁ ପଡ଼ିବ, ଟାଇଟ୍ ଆହୁରି ଅଧିକା ହେଇଯିବ। ତେଣୁ ପ୍ରଥମେ ଆମେ ଖୋଲିଦେବା, ଆମର ଭ୍ୟାଲୁଏବଲ୍ ଜିନିଷ ଖୋଲିଦେବା। ମନେକର ଆଉ ଗୋଟେ କଥା ଦେଖିବା, ସାଇଣ୍ଟିଫିକ୍ ନହେଲେ ମଧ୍ୟ ଆମେ ଯଦି ଦେଖିବା, ସପୋଜ ଆମର ସେନ୍ସଲେସ୍ ହେଇଗଲେ, ଆମକୁ ନେଇ ଡାକ୍ତରଖାନା ଯାଉଛନ୍ତି, ତ ସେ ଯେଉଁ ମନେକର ସୁନା ରୂପଟେ ମୁଦିଟେ ପିନ୍ଧିଛନ୍ତି କି ହୀରା ମୁଦିଟେ ଆପଣ ପିନ୍ଧିଛନ୍ତି, ଆପଣ ଭରସା ରହିବ କି? ତ ଯାହା ବନ୍ଧାବନ୍ଧି କଲା ପୂର୍ବରୁ ଆମେ ଖୋଲିଦେଇକି ତାକୁ ଆମେ ଘରେ ରଖିଦେଇପାରିବା ବା ଆମର ପ୍ରିୟଜନକୁ ଦେଇଦେଇପାରିବା। ପ୍ରଥମ କାମ ସେଟା ଖୋଲିବାଟା। ତା ପୂର୍ବରୁ ଆପଣ କଲା ଗୋଟେ ଦେଖିବା ପଡ଼ିବ, ଲୋକକୁ ଡରେଇବା ନାହିଁ। ଯଦି ଆମେ ଦେଖୁଛେ, ସିଏ ସିନା ଚିହ୍ନି ପାରୁନି, ଆମେ ଦେଖିପାରୁଛେ ନାଗ ସାପଟି କାମୁଡ଼ି ଦେଇଛି, ତ ତାକୁ ଭୟଭୀତ କରିବନି। ଆମେ ତା ଭିତରେ ଡର, ଆରେ ବାପରେ, ସାପ କାମୁଡ଼ିଲା ମାନେ ତୁ ମଲୁ, ଏମିତି କରିବା ଦ୍ୱାରା ସିଏ ଆହୁରି ନର୍ଭସ୍ ହେଇଯିବ। ଆଉ ନର୍ଭସ୍ ହେଲେ ତାର ହାର୍ଟବିଟ୍ ବଢ଼ିଯିବ ଏବଂ ତାପରେ ସେ ଶୀଘ୍ର ଶୀଘ୍ର ଯେଉଁ ବିଷଟି ସମୟ ଲାଗିଥାନ୍ତା ଖେଳିବା ପାଇଁ କି, ସେ ଭୟଭୀତ ହେଇଗଲା ପରେ, ତାର ହାର୍ଟବିଟ୍ ବଢ଼ିଗଲା ପରେ ଆହୁରି ଶୀଘ୍ର ଶୀଘ୍ର ଖେଳିଯିବ। ସେମାନେ ତାଙ୍କୁ ମାନେ ଲୋକଟି ମୃତ୍ୟୁ ମୁଖରେ ଶୀଘ୍ର ପଡ଼ିଯିବ। ତେଣୁକରି ଏଗୁଡ଼ା ଖୋଲିଦେଲା ପରେ, ଯେଉଁ ଚୁଡ଼ି, ମୁଦି, ଘଣ୍ଟା ଖୋଲି ସାନ୍ତ୍ୱନା ଦେଲା ପରେ ତାକୁ ଆମେ ଡାକ୍ତରଖାନା ନେଇକି ଯିବା।
ମାନେ ଆପଣ କହୁଛନ୍ତି ଶ୍ୱାସକ୍ରିୟା କିମ୍ବା ହୃତ୍ସ୍ପନ୍ଦନ ଅଧିକ ହେଲେ ବିଷକ୍ରିୟା ବା ଚାରିଆଡ଼େ ଖେଳିବାଟା ଶୀଘ୍ର ହୋଇଥାଏ।
ସଞ୍ଚରଣ ହେଇଯାଇଥାଏ। ବର୍ତ୍ତମାନ ଗଲା, ଆମେ ଖୋଲିଗଲା ପରେ ତ କ'ଣ ବାନ୍ଧିବା? ଲୋକମାନେ କୁହନ୍ତି ବାନ୍ଧିବାକୁ ପଡ଼ିଥାଏ। ହଁ, ବାନ୍ଧିବା ପାଇଁ ଆମେ ଗୋଟେ ବ୍ୟାଣ୍ଡେଜ୍ ଟିକେ ଗୁଡ଼େଇ ଗୁଡ଼େଇ ବାନ୍ଧିବା। ଯଦି ବ୍ୟାଣ୍ଡେଜ୍ ନାହିଁ, ଗୋଟେ ଗାମୁଛାରେ ବାନ୍ଧିବା, ଚଟ ରସି ମାନେ ପତଳା ଚୁନିଟେ ବାନ୍ଧିବା। ରସି, ସୁତୁଲି, ମାନେ କତା ଦଉଡ଼ି, ତାର, ଇଲେକ୍ଟ୍ରିକ୍ ତାର, ଏସବୁ ଜିନିଷ ଯେଉଁଟା ଥିନ୍ ମ୍ୟାଟେରିଆଲ୍, ଏସବୁ ଜିନିଷରେ ଆମେ ବାନ୍ଧିବା ନାହିଁ।
ଯୋଉଟା ପତଳା ଜିନିଷ ବନ୍ଧାଯିବ ନାହିଁ, ଯୋଉଟା ମୋଟା।
ପତଳା ମାନେ ଆପଣ ଲୁଗା ହେଇପାରେ ବା ଧୋତି, ସେଭଳିଆ ପତଳା ଜିନିଷ ଠିକ୍ ଅଛି, କପଡ଼ା। କିନ୍ତୁ ପତଳା ଏଇ ତାର ଟାଇପ୍ର ଜିନିଷ ଯଦି ହେଇଥିବ, ଆମେ ଏମିତି ଜିନିଷ ବାନ୍ଧିବାନି। କାରଣ ଆମେ ଏଇଠି ଟାଇଟ୍ କରିବାକୁ ବାନ୍ଧିଦେଲେ ଜୋରରେ ଗୋଟେ ଛୋଟିଆ ଜାଗାରେ ଏତେ ପ୍ରେସର ପଡ଼ିବ, ଆକୁମୁଲେସନ୍ ହେବ। ଆମର ଏଇ ଯେଉଁ ଚୋକ୍ ହେଇଯିବ, ଭେନ୍ ଆର୍ଟରୀ ବନ୍ଦ ହେଇକି ସବୁ ବ୍ଲଡ଼ ଭେସେଲ୍ ସବୁ ବନ୍ଦ ହେଇଗଲା, ସମସ୍ୟା ସେଇଟା ହେବ। କ'ଣ ହେବ ନା, ଗୋଟେ ଜାଗାରେ ସୁତିଲି ମାନେ ଜୋର ବାନ୍ଧିଲେ ସେଠି ସବୁ ଗ୍ୟାଙ୍ଗ୍ରିନ୍ ପରବର୍ତ୍ତୀ ପର୍ଯ୍ୟାୟ ସମସ୍ୟା ହେବ। ତାପରେ ଆପଣ ଡାକ୍ତରଖାନା ଗଲେ, ଏଇଟା ଯେତେ ଦୂର ବନ୍ଧା ହେଇଛି, ଟାଇଟ୍ କରି ଆପଣ ତାରରେ ବାନ୍ଧିଛନ୍ତି ବା କେଉଁ ସୂତିରେ ବାନ୍ଧିଛନ୍ତି, ପୁଣି ଆଣ୍ଟିଭେନମ୍ ଯେଉଁ ବିଷ ଆଉ ଆଣ୍ଟିଭେନମ୍, ଆମ ଦେହକୁ ସାପ ଏପଟେ ବିଷ ଦେଇଛି ଆଉ ଡାକ୍ତର ଏପଟେ ଆଣ୍ଟିଭେନମ୍ ଦେଲେ, ତ ସେ ତାର ତ ଏପଟେ କଣ୍ଟାକ୍ଟ ହେଲେ ତ ପୁଣି ବିଷକୁ ନଷ୍ଟ କରିବ। ତେଣୁ ବାନ୍ଧିବା ନାହିଁ। ଆଉ ବାନ୍ଧିବାଟା କାହିଁକି ବିପଦ? ଏଇ ଯେଉଁ ସୁତିରେ ବାନ୍ଧିବାଟା, ବାନ୍ଧିଦେଲେ ଯେତେବେଳେ ଡାକ୍ତରଖାନା ଗଲା ପରେ ନ ବାନ୍ଧିଲେ, ଏମିତି ମୋ ଆଙ୍ଗୁଠି ହାତ ମାନେ ବାନ୍ଧିଲେ ଜୋରେ ନ ଖୋଲିଲେ ସେ ଆଙ୍ଗୁଠି ନଷ୍ଟ ହେବ, ଅଙ୍ଗହାନି ହେବ, ଗ୍ୟାଙ୍ଗ୍ରିନ୍ ହେଇଯିବ। ଖୋଲିଲା ବେଳକୁ କ'ଣ ହେବ ନା, ସେ ଲୋକଟି ଏମିତି ଓଲଟି ପଡ଼ିବ ପୁରା, ମାନେ ଯେମିତି ହୀରାକୁଦ ବନ୍ଧ ଆମେ ବାନ୍ଧିଦେବା, ସେ ଯେଉଁ ଭଳିଆ ଯିବ ପାଣି ଫ୍ଲୋ ହେଇକି ପୁରା ଧମ, ମାନେ ଅତି ସ୍ପିଡ଼ରେ ପାଣି ଯିବ ପ୍ରେସର ଥାଇକି, ସେମିତି ଟକ୍ସିନ୍ ସେ ସୁଟ୍ ହେବ, ଲୋକଟି ପୁରା ଓଲଟି ପଡ଼ିବ ପଛକୁ। ତେଣୁକରି ସୁତିରେ ବାନ୍ଧିବା ଅନୁଚିତ, ବିଲକୁଲ କରିବା ନାହିଁ। ତାପରେ ଆମେ ହସ୍ପିଟାଲ ଯିବା। କିନ୍ତୁ ଆଉ ଆପଣ ଟିଭିରେ ଦେଖିଥିବେ ଏସବୁ କରିବା କାମ ମାନେ ଆମେ ଖୋଲିଦେବା ଜାଗାରେ ତାକୁ ସାନ୍ତ୍ୱନା ଦେବା, ଗୁଡ଼ିଏ ଗୁଡ଼ିଏ କପଡ଼ା ଗୋଟେ ବାନ୍ଧିଦେବା ହାଲକା କରି, ବେଶୀ ଟାଇଟ୍ କରିବା ନାହିଁ, ଏବଂ ତାକୁ ଡାକ୍ତରଖାନା ନେଇକି ଯିବା। କେଉଁଠିକି? ଯେଉଁ ଡାକ୍ତରଖାନାରେ ଆଣ୍ଟିଭେନମ୍ ଚିକିତ୍ସାର ସୁବିଧା ଅଛି। ସପୋଜ ଆମ ଓଲଟାଉନରେ କାହାକୁ କାମୁଡ଼ିଲା, ଆମ ପାଖରେ ବିଏମ୍ସି ହସ୍ପିଟାଲ ଥିଲେ ମଧ୍ୟ ଆମେ ସେଠିକି ଯିବା ନାହିଁ, କାରଣ ସେ ସାପ କାମୁଡ଼ାର ଆଣ୍ଟିଭେନମ୍ ମହଜୁଦ ରଖାଯାଉ ନାହିଁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯିବା, ସରକାରୀ ଡାକ୍ତରଖାନା ଚିକିତ୍ସାଟା ମାଗଣା ମିଳେ। ଏଗୁଡ଼ା ହେଲା କରିବା କାମ। ଆଉ ନ କରିବା କାମ ହେଉଛି ବହୁତ ଅଧିକା। ନ କରିବା କାମରେ ସାପଟି କାମୁଡ଼ିଲା, ଲୋକଟି ଦୌଡ଼ି ଦୌଡ଼ି ଯିବ, ମୁଁ ଯିବି ଘର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପହଞ୍ଚିବି। ଆମେ ତ ଏମିତି ଦୌଡ଼ିଲା ମାନେ ଆମ ଦେହରେ ତ ରକ୍ତ ସଞ୍ଚାଳନ ବଢ଼ିଯାଉଛି, ୱାର୍କ ବଢ଼ିଯାଉଛି, ହାର୍ଟବିଟ୍ ବଢ଼ିଯାଉଛି। ଦୌଡ଼ିଲା ମାନେ ସେଇ ସମସ୍ୟାଟି ବହୁତ ଜାଗାରେ ହୁଏ। କେଉଁ ଲୋକ ଆମେ ଆଜି ଭୁବନେଶ୍ୱର କଥା ଯଦି କହିଦେଉଛେ ଆମେ, କିନ୍ତୁ ଗାଁରେ ଆମକୁ ବିଲରେ କାମୁଡ଼ିଲା, ଆମେ ଦୌଡ଼ିକି ଆସିବା ନାହିଁ। ଆଉ ଅନେକ ସମୟ ଡାକ୍ତରମାନେ କହନ୍ତି କ୍ୟାରିଡ୍ ଆଉଟ୍ କହନ୍ତି, କ୍ୟାରିଡ୍ କଥା କହନ୍ତି, ଟେକିକି ଗୋଟେ ଅବାସ୍ତବ କଥା, କାରଣ ଡାକ୍ତରମାନେ ପାଠ ପଢ଼ିଛନ୍ତି ଠିକ୍ କଥା, କିନ୍ତୁ ତାଙ୍କ ପ୍ରାକ୍ଟିକାଲ ଫିଲ୍ଡ ତାଙ୍କର ଦିନେ ସାପ କାମୁଡ଼ା ପ୍ରାଥମିକ ଚିକିତ୍ସା କରିନଥିବେ। ଆମକୁ ଟେକିକି ନେବା ବିଲକୁଲ ଦରକାର। ମୁଁ କହୁଛି ମୋତେ ଆଜ୍ଞା 12 ଥର ସାପ କାମୁଡ଼ିଛି, 5 ଥର ଆଇସିୟୁରେ ପଡ଼ିଛି, ମୁଁ ତ ପୁଣି ବଞ୍ଚି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆମକୁ ଚାଲିକି ଗଲେ କୌଣସି କିଛି କାରଣ ନାହିଁ। ଆମେ ହଁ ବିଲରେ ଦୌଡ଼ା ଦୌଡ଼ି କଲେ ସମସ୍ୟା ହେଉଛି, ଚାଲିକି ନୁହେଁ ତା ମାନେ ଆମେ ଏଇଠୁ ଚାଲି ଚାଲି ଆମେ ଡାକ୍ତରଖାନା ଯିବା ପୁରା ଚନ୍ଦ୍ରଶେଖରପୁର ଯାଏଁ, ସେମିତି କରିବା ନାହିଁ। କିନ୍ତୁ ତା ମାନେ ନୁହଁ ଯେ ଆମେ ଅପେକ୍ଷା କରିବା, ଲୋକ ଚାରି ଜଣ ଲୋକ ହେଲେ ଆସନ୍ତୁ ଟେକିକି ଆମ ଲୋକ ନେବା ପାଇଁ, ସେ ବିଲକୁଲ ନାହିଁ। ଆମେ ଚାଲିକି ଯାଇପାରିବା, କିଛି ବାଟ ଯାଇପାରିବା, କିଛି ବଡ଼ କଥା କିଛି ନୁହେଁ, କୌଣସି ସାଙ୍ଗେ ସାଙ୍ଗେ ଲୋକଟି ମଧ୍ୟ ନୁହେଁ। ଆମକୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯଥା ଶୀଘ୍ର ସମ୍ଭବ, ଯେକୌଣସି ମିଡ଼ିଆ ହେଉ, ମାନେ media in the sense medium, ଆମେ ମୋଟରସାଇକେଲ ହେଉ, କାର୍ରେ ହେଉ, ଯେଉଁଥିରେ ବି ହେଉ, ସବୁବେଳେ 108 ଦିନେ ଭଲ ଥିଲା, ଏବେ ଆଜ୍ଞା ଆପଣମାନେ ଜାଣିଛନ୍ତି 108 ଅବସ୍ଥା କେମିତି ହେଉଛି। ତେଣୁ ସେ ଆମେ କୌଣସି ଆମ୍ବୁଲାନ୍ସକୁ ଅପେକ୍ଷା ଆପଣ ନ କରିବୁ, ଆମେ ଯେମିତି ପ୍ରକାରରେ ଆମେ ଡାକ୍ତରଖାନା ଯାଇ ପହଞ୍ଚିବା, ଡାକ୍ତରଖାନାରେ ପହଞ୍ଚିବା, ତାହେଲେ ଆମ ଚିକିତ୍ସାଟି ବଞ୍ଚିପାରିବ। ଆପଣ ଯେଉଁ ଗୋଲ୍ଡେନ୍ ଆୱାର କଥା କହୁଥିଲେ, ଗୋଲ୍ଡେନ୍ ଆୱାର ପ୍ରକୃତରେ ଘଣ୍ଟାଟେ। ମୁଁ କେତେବେଳେ କେତେବେଳେ ଖବର କାଗଜରେ ପଢ଼ିଲାଣି, ଲୋକ ଡାକ୍ତର କିଏ କହୁଛନ୍ତି ଗୋଲ୍ଡେନ୍ ଆୱାର କିଏ 3 ଘଣ୍ଟା, କିଏ 4 ଘଣ୍ଟା, କିଏ ଅଧଘଣ୍ଟା କହୁଛନ୍ତି। ନା, ଆୱାର ମାନେ ଘଣ୍ଟାଟେ। ତ ଗୋଲ୍ଡେନ୍ ଆୱାର ବା ସ୍ୱର୍ଣ୍ଣିମ ଘଣ୍ଟା ହେଉଛି ଗୋଟିଏ ଘଣ୍ଟା ସମୟ। ସେଇ ଗୋଟେ ଘଣ୍ଟା ଭିତରେ ଆମକୁ ଯାହା ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଏଇଥିପାଇଁ ଗୋଲ୍ଡେନ୍ ଆୱାର ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଟିକେ ଶୁଣି ଦିଅନ୍ତୁ ଯେ ଆମେ ଡାକ୍ତରଖାନା ଗଲା ପରେ ଡାକ୍ତରଖାନା ପ୍ରଥମେ ତ ଯାହାର ଆଖି ପତା ପଡ଼ିଯାଉଛି, ସେ କଥାବାର୍ତ୍ତା କରିପାରୁନି, ସେଠି ହୁଏତ ତାକୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବେ, କିନ୍ତୁ ନହେଲେ ଅପେକ୍ଷା କରିବେ ତାଙ୍କ ସିମ୍ପଟମ୍ ପ୍ରକାଶ ପାଇଲା ପର୍ଯ୍ୟନ୍ତ। ଆଉ ବ୍ଲଡ଼୍ ଡ୍ର କରିବେ ଆମ ଦେହରୁ, ତାଙ୍କର ବ୍ଲଡ଼ ଡ୍ର କରିକି ସେମାନେ ରଖିବେ, ରଖିକି 2 ml, 2 millilitre blood draw କରିବେ, 2 ମିଲିଲିଟର ତାକୁ ଟେଷ୍ଟ ଟ୍ୟୁବ୍ରେ ଏମିତି ଓଲଟେଇକି ରଖିଦେବେ, ମାନେ ରଖିବେ, ସ୍ଥିର କରି ରଖିବେ 20 ମିନିଟ୍। ଟେଷ୍ଟ ନାଁ ହେଉଛି 20 ମିନିଟ୍ WBCT, ମାନେ ହୋଲ୍ ବ୍ଲଡ଼ କ୍ଲଟିଂ ଟେଷ୍ଟ। 20 ମିନିଟ୍ରେ ଦେଖିବେ, ବ୍ଲଡ଼ଟା ଟିଲ୍ଟ କରିକି ଦେଖିବେ, ଜମାଟ ବାନ୍ଧିବ ନାହିଁ। ଯଦି ଜମାଟ ହେଇଯାଇଛି, ବ୍ଲଡ଼ ନର୍ମାଲ୍ କ୍ଲଟ୍ ହେଇଯାଇଛି, ତାହେଲେ ତା ଦେହରେ ବିଷ ନାହିଁ। ଯଦି ଜମାଟ ବାନ୍ଧି ନାହିଁ, ତାହେଲେ ତାର ବିଷ ଅଛି ବୋଲି ଧରାଯାଏ। କିନ୍ତୁ ନାଗସାପ, ଆପଣ ଯେଉଁ କହୁଛନ୍ତି ନାଗସାପ ବା ତମ୍ପସାପ ବା ଚିତିସାପ, ଏମିତି ନ୍ୟୁରୋଟକ୍ସିକ୍ ଯେହେତୁ ତାଙ୍କ ବ୍ଲଡ଼ କ୍ଲଟ୍ ହେବା ନା ବା ଡଜନ୍ ମ୍ୟାଟର କିଛି ମାନେ ଫରକ ପଡ଼ୁନାହିଁ। କାରଣ ଯଦି ଚନ୍ଦନ ବଡ଼ା ବା ସେଭଳିଆ ଅନ୍ୟ କୌଣସି ବୋଳା କାମୁଡ଼ିଥାନ୍ତା ବା ଧୂଳିଆ ବଡ଼ା ବା ଏମାନେ କାମୁଡ଼ିଥାନ୍ତେ, ସେଠି ବ୍ଲଡ଼ଟା କ୍ଲଟ୍ ହେଇନଥାନ୍ତା। ତ ଆମେ ଯେଉଁ ଡାକ୍ତର ଟେଷ୍ଟ କଲେ ଜାଣିବା ପାଇଁ ଆମ ଦେହରେ ବିଷ ଅଛି କି ନାହିଁ, ସିଏ 20 ମିନିଟ୍ ଲାଗିଲା। ତା ଟେଷ୍ଟ ନାଁ ହେଉଛି 20 ମିନିଟ୍ WBCT। ତ ତାପରେ ଡାକ୍ତରମାନେ ତ ବ୍ଲଡ଼ ଡ୍ର କରିବେନି, ଡ୍ର କରିବେ ଦିଦି ମାନେ ନର୍ସ ମାନେ, ସିଷ୍ଟର ମାନେ। ତ ସିଏ ଯେଉଁ କାଗଜପତ୍ର ଲେଖାଲେଖି କଲେ ଏବଂ ଆମେ ଲାଇନ୍ରେ ଠିଆ ହେଇକି ଆଣିଲେ, ଯାହା କଲେ ବି ସିଏ ଧରନ୍ତୁ 5-7 ମିନିଟ୍ ଲେଖାଲେଖି କାମ କରି। ତ ଇଏ ଲେଖାପଢ଼ା କାମ, ବ୍ଲଡ଼ ଡ୍ର କରିବା, ତା ଦେହରେ ପାଖାପାଖି 10 ମିନିଟ୍ ଯାଉଛି ଏବଂ 20 ମିନିଟ୍ ଯାଉଛି ତା ଦେହରେ ଆମ ଟେଷ୍ଟର ଟାଇମିଂଟା 20 ମିନିଟ୍ WBCT। 20 minute 10 minute ହେଇଗଲା, ଆମର ଡକ୍ଟର ଚିନ୍ତା କରିବେ ଆମେ ଆଣ୍ଟିଭେନମ୍ ଦେବୁ କି ନାହିଁ। ତାମାନେ ଆଉ ବାକି ଗୋଲ୍ଡେନ୍ ଆୱାର 20 30 ମିନିଟ୍ ପଳେଇଲାନି ଡିସିସନ୍ ମେକିଂ ପ୍ରୋସେସ୍ କାଗଜପତ୍ର କାମରେ। ଆଉ 30 ମିନିଟ୍ ଆମ ହାତରେ, ଆମେ ଡାକ୍ତରଖାନାରେ ପହଞ୍ଚିବା। ତା ଦେହରେ ଫାଷ୍ଟ ଏଡ଼୍ ଆପଣ ଯେଉଁ ପ୍ରାଥମିକ ଚିକିତ୍ସା କଲେ, ପ୍ରାଥମିକ ଚିକିତ୍ସା ପ୍ରଥମ 2-3 ମିନିଟ୍ରେ ହିଁ କରିବାକୁ ପଡ଼ିବ। ଅଧଘଣ୍ଟା ପରେ ବାନ୍ଧିକି ମତଲବ କିଛି ନାହିଁ। ତେଣୁକରି ଆମକୁ ଯଥାସମ୍ଭବ ପ୍ରଥମ 2-3 ମିନିଟ୍ ଭିତରେ ପ୍ରାଥମିକ ଚିକିତ୍ସା କରିକି, ଯେଉଁ କଥା କହିଲି ବାନ୍ଧିବା କେମିତି, ହସ୍ପିଟାଲ ଯାଇ ପହଞ୍ଚିଲେ ତାହେଲେ ଆମେ ଗୋଲ୍ଡେନ୍ ଆୱାର ଭିତରେ ଚିକିତ୍ସାଟି ପାଇପାରିବେ। ଯିଏ ଲେଟ୍ ହେଇଯିବ, ତାହେଲେ ଦେହରେ ତା'ର ଶୀଘ୍ର ଖେଳିଗଲା ପରେ ବିଷ, ତା'ର ହାର୍ଟବିଟ୍ ଧୀରେ ଧୀରେ ସ୍ଲୋ ହେଇଯାଉଥିବ, ଲଙ୍ଗସ୍ ଧୀରେ ଧୀରେ ସ୍ଲୋ, ନିଶ୍ୱାସ ନେବାରେ ଅସୁବିଧା ହେଉଥିବ, ଏମିତି ଏମିତି ନିଶ୍ୱାସ ନେଉଥିବ, ସେ ସମସ୍ୟା ହୁଏ। ଆଉ ଅଧିକା କିଛି ସମୟ ଗଲା ପରେ ଆଖି ପତା ଆମେ ଏମିତି ଯେଉଁ ଟେକି ପାରୁଛେ, ଡାକ୍ତରଖାନା ନାଗ ବା ତମ୍ପ କାମୁଡ଼ୁଥିବ, ଇଭେନ୍ ଚିତି ସାପ କାମୁଡ଼ିଲେ 2-3 ଘଣ୍ଟା ଗଲା ପରେ ସେ ତାମାନେ ଗଲାକୁ ଡାକ୍ତରଖାନା ଗଲା ପରେ ଡାକ୍ତର କୁହନ୍ତି ତ ଆଖି ଟେକିଲ, ମାନେ ଆମେ ଯେଉଁ ଆଖି ପତା ପକାଇ ପାରୁଛେ, ଉଠେଇ ପାରୁଛେ, ଯେଉଁ ମସଲ୍ ମୁଭମେଣ୍ଟ କରି ପକାଇ ପାରୁଛେ, ସେ ମସଲ୍ ଆଉ ବ୍ରେନ୍ର ଆଉ କିଛି ତାର ନଥିବ, କିଛି କାମ ବ୍ରେନ୍ ସିଗ୍ନାଲ୍ ଦେଇପାରୁନଥିବ, ଏ ହାତ ଏମିତି ବେକ ଭାଙ୍ଗି ପଡ଼ୁଥିବ, ସେ ଜିନିଷ ହେଉଥିବ। ଏଗୁଡ଼ା ସବୁ ନ୍ୟୁରୋଟକ୍ସିକ୍ ସାପ ବିଷର ଲକ୍ଷଣ। ତେଣୁକରି ଆମେ ଯଥାଶୀଘ୍ର ସମ୍ଭବ ପ୍ରାଥମିକ ଚିକିତ୍ସା କରିବା। କିନ୍ତୁ ଆମେ ସାପ କାମୁଡ଼ା ଆମେ ଆପଣ ଡାକ୍ତରଖାନା ପେସେଣ୍ଟକୁ ନେଇଯାଉଛନ୍ତି, ମୁଁ ଖବର ପାଇଲି ହଠାତ୍ ପୁଣି ଆଉ ପୁଣି ବନ୍ଧାବନ୍ଧି ଆପଣ କରିବେ ନାହିଁ। ମୋ କାମ ହେଉଛି ଯିଏ ପ୍ରାଥମିକ ଚିକିତ୍ସା ଯିଏ କରିବ ଘଟଣାସ୍ଥଳରେ ନିଜେ ପୀଡ଼ିତ ଯାହାକୁ ସାପ କାମୁଡ଼ି ସିଏ କରିବ, କିମ୍ବା ଯଦି ତା ପାଖରେ କିଏ ଥିବ ସିଏ କରିବେ। ଆଉ ତାପରେ 15 ମିନିଟ୍ 10 ମିନିଟ୍ ପରେ କରିକି କିଛି ମତଲବ ତାର ନାହିଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଟିଭି, ସିରିଏଲ, ସିନେମାରେ ଦେଖିଛୁ ଯେ ଯେଉଁଠିକି ସାପ କାମୁଡ଼ିଥାଏ ସେଠି କ'ଣ କରନ୍ତି ନା ପାଟି ଲଗେଇକି ସେ ଟକ୍ସିକ୍ ବ୍ଲଡ଼ ବା ବିଷାକ୍ତ ରକ୍ତ ଗୁଡ଼ିକ କାଢ଼ି ଦିଆଯାଏ। ସେଇଟା ଠିକ୍ ନା ଭୁଲ?
ହଁ, ଏଇଟା ଗୋଟେ ଭାରି ବଢ଼ିଆ କଥା। ଆଉ ପ୍ରଶ୍ନ ଅନେକ ଫିଲ୍ମରେ ଆମେ ଦେଖିଥିଲେ ହିରୋଇନ୍କି ସାପ କାମୁଡ଼ିଲେ ହିରୋ ଆସି କରିଥିଲେ କି ସମସ୍ୟା ହେଉଛି। ଏବେ ଜଣେ ବହୁଳ ପ୍ରସାରିତ ୟୁଟ୍ୟୁବର ଜଣେ ଉତ୍ତରପ୍ରଦେଶର ବାବୁ ମୁରଲୀ ବାବୁ, ସିଏ ସେମିତି ସାପ କାମୁଡ଼ିଲେ ଚୁଚୁମିକି ବ୍ଲଡ଼ ସବୁ ବାହାର କରିଥିଲେ ଏବଂ ତାଙ୍କୁ ସମାଲୋଚନା କରାଗଲା ପରେ ସିଏ କହିଲେ ମୁଁ ଦାନ୍ତଟାକୁ ଭିଡ଼ିକି ବାହାର କରିଥିଲି, ଦାନ୍ତଟା ନା କ'ଣ ପିରଙ୍ଗ କଣ୍ଟା ପଶିଥିଲା କି? ତ ତାର ସେଇଟା ଗୋଟେ ଭୁଲ କାମ କରିଥିଲେ ଯେ କଲେ କ'ଣ ହେବ? କଲେ ଏଇଆ ହେବ ଯେ ସେଠି ବିଷ ଗୁଡ଼ା ଆମେ ସକ୍ସନ୍ କରିବା ଦ୍ୱାରା ଗୋଟେ ମାଲିସ ବି ହେଉଛି, ଜୋର କଲେ ଆମେ ଚିପିବାକୁ ମଧ୍ୟ ଚେଷ୍ଟା କଲେ, ବିଷଟାକୁ ବାହାର କରିବାକୁ ଚେଷ୍ଟା କଲେ ବା ବ୍ଲଡ଼ଟାକୁ ବାହାର କରିବାକୁ ଚେଷ୍ଟା କଲେ। କିନ୍ତୁ ଫ୍ୟାକ୍ଟ ହେଉଛି ଥରେ ଆମେ ଯଦି ସାପଟି କାହାକୁ କାମୁଡ଼ି ଦେଇଛି, ବିଷ ମିଶି ଯାଇଛି, ସେ ବିଷଟିକୁ ଆଉ କସ୍ମିନ୍ କାଳେ ବାହାରକୁ ବାହାର କରିହେବ ନାହିଁ। ସେ ବିଷଟିକୁ ପ୍ରଭାବକୁ ନଷ୍ଟ କେମିତି କରିବ? ଆଣ୍ଟିଭେନମ୍ ବା ତା'ର ଆଣ୍ଟିଡୋଟ୍ ଦ୍ୱାରା ନଷ୍ଟ କରାଯିବ। ତେଣୁ ଯିଏ ଏଇଟା କରିବା ଚେଷ୍ଟା କରୁଛି ସେ ଯଦି ନିଜେ ଗଲା ଚଳିବ, ସେ ନିଜେ ମରିବ। ଆଉ ତାର ବିଷ ଏପଟେ ପଶିଯାଇଛି, ସେ ବିଷ ଏପଟେ ଯଦି ସକ୍ସନ୍ ଚେଷ୍ଟା କଲା, ତା ପାଟିରେ କେଉଁଠି ବା ଉଣ୍ଡ ମାନେ ଇଣ୍ଟେଷ୍ଟାଇନ୍ ଅନ୍ତନଳୀରେ କେଉଁଠି ଖଣ୍ଡିଆ ଅଛି, ସେପଟେ ବିଷ ଆଉ ଶୀଘ୍ର ସେ ମରିବ। କିନ୍ତୁ ତାକୁ କାମୁଡ଼ୁଛି, ମୁଁ ଆଉ ଗୋଟେ ବାହାର ଲୋକ, ମୁଁ ଯେ ସକ୍ସନ୍ କରିବି ମୋର ମଧ୍ୟ ଜୀବନ ପ୍ରତି ବିପଦ ଅଛି। ତେଣୁ ସେ କାମ କେହି ବି କରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଯଦି ଆପଣଙ୍କୁ ସାପ କାମୁଡ଼ିଛି ଏବଂ ଆପଣ ତୁରନ୍ତ ଜାଣୁଛନ୍ତି, ପ୍ରଥମ 5 ମିନିଟ୍ ଭିତରେ ଯେଉଁ ଜାଗାରେ କ୍ଷତ ହୋଇଛି ବା ସାପ କାମୁଡ଼ା ହେଇଛି ସେଠି ଇମିଡ଼ିଏଟ୍ ଆପଣ ମୋଟା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ତାପରେ ଯାହା ଚିକିତ୍ସା ହେବ ଡାକ୍ତର କରିବେ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଯେ ଯେଉଁଠି ସାପ କାମୁଡ଼ିଛି ସେଠି କଦାପି ମୁହଁ ଲଗେଇ ରକ୍ତ କାଢ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣ ନିଜେ କ୍ଷତିଗ୍ରସ୍ତ ହେବେ, ଦରକାର ପଡ଼ିଲେ ମଧ୍ୟ ପ୍ରାଣହାନି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।